ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଗୋଟେ ନୂଆ ରକମର ଖେଳ ଚାଲିଛି। ଚଳିତ ବର୍ଷ ପୂର୍ବ ନିର୍ବାଚନ ଭଳି ବିଜୁ ଜନତା ଦଳ ଆଉ କେନ୍ଦ୍ର ଅବହେଳାକୁ ତାକୁ ଆଉ କହୁନି। ଏବେ ଗୋଟେ ଲାଗିଛି 55, NH 55। ବିଜେଡ଼ିର ସୋସିଆଲ ମିଡ଼ିଆ, ବିଜେଡ଼ିର ପ୍ରବକ୍ତା, ବିଜେଡ଼ିର ରାଷ୍ଟ୍ରୀୟ ପ୍ରବକ୍ତା, ବିଜେଡ଼ିର ରାଜ୍ୟ ସଂଗଠନ ସମ୍ପାଦକ, ସମସ୍ତଙ୍କ ମୁହଁରେ, ସମସ୍ତଙ୍କ ମୋବାଇଲରେ, ସମସ୍ତଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ଜିନିଷ ଅଛି, NH 55। ଯେତେବେଳେ ଆଙ୍ଗୁଳି ଦେଖାଯାଉଛି ନା, ଆଉ ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ରହୁଛି। ୟାକୁ ଏମାନେ ଦେଖୁନାହାନ୍ତି, କେବଳ ଗୋଟିଏ ରଙ୍ଗରେ ରଙ୍ଗାୟିତ ହେଇଛନ୍ତି, NH 55। ଆମର କଥା ହେଉଛି, ଏଇ NH 55ରେ ବିଜୁ ଜନତା ଦଳ 55 ନମ୍ବରରେ ଅଟକି ଯିବନି ତ? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏ ଗତ କିଛି ଦିନ ହେଲା ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସାଂସଦଙ୍କଠୁ ଆରମ୍ଭ କରି ସଂଗଠନ ସମ୍ପାଦକ ବବି ଦାସଙ୍କ ପର୍ଯ୍ୟନ୍ତ ଏବଂ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ତଳସ୍ତର କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ଯଦି ଯିବେ, ସମସ୍ତଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ, ପ୍ରେସରେ, ଟିଭିରେ, ଦୁଇ ଚାରିଟା ତାଙ୍କର ତ ଟେଲିଭିଜନ ବାଲା ତାଙ୍କ ଠିକା ନେଇଛନ୍ତି, ଏଟାକୁ ବଜାଉଛନ୍ତି ସବୁବେଳେ ଯେ 55, 55, ଆଉ କିଛି ନାହିଁ ଇସ୍ୟୁ। ତାମାନେ କ'ଣ, ବିଜୁ ଜନତା ଦଳ ପାଖରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ଯିଏକି 10 ବର୍ଷ ଧରିକି ଶାସନ କେନ୍ଦ୍ରରେ ଅଛି, ତା ବିରୁଦ୍ଧରେ କିଛି କହିବା ଭଳିଆ ଇସ୍ୟୁ ନାହିଁ, କେବଳ ଏଇ NH 55। ଏହା କ'ଣ ଦର୍ଶାଉଛି ଯେ ବିଜୁ ଜନତା ଦଳର ଯେଉଁଠି ଯାହା ହେଇଯାଉନା କାହିଁକି, କୌଣସି ଉପାୟରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୋଇଦେବା ପାଇଁ ଚାହୁଁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପରାଜିତ ହୁଅନ୍ତୁ କାହିଁକି, ଏଭଳିଆ ବିଜୁ ଜନତା ଦଳ ଗୋଟିଏ ଇସ୍ୟୁରେ ଓଡ଼ିଶାରେ ଚାଲିଛି ଏବଂ ଆଉ ସମସ୍ତ ସାଂସଦ ହାରିଯାଆନ୍ତୁ, ସମସ୍ତ ବିଧାୟକ ହାରିଯାଆନ୍ତୁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହାରିଯାଆନ୍ତୁ, ଏଭଳିଆ ଚିନ୍ତା ନେଇକି ବର୍ତ୍ତମାନ ବିଜୁ ଜନତା ଦଳର ମିଡ଼ିଆ, ସୋସିଆଲ ମିଡ଼ିଆ କାର୍ଯ୍ୟକର୍ତ୍ତା, ନେତା, ପ୍ରବକ୍ତା ସମସ୍ତେ ତ ଆଗଭର ହେଇଛନ୍ତି ଏବଂ ତତ୍ପର ହେଇଛନ୍ତି। ଏହା କାରଣଟା କ'ଣ? ଆମେ ଆପଣଙ୍କୁ 2 ସେକେଣ୍ଡ ଗୋଟେ କଥା କହୁଛୁ। ଯେତେବେଳେ ମେଣ୍ଟ ହେଇଥିଲା, ସେ ପ୍ରଥମେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗଠନ ବେଳେ, ସେତେବେଳେ ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଲଢ଼ିଥିଲେ। ଯେତେବେଳେ ଲୋକସଭା ଲଢ଼ିଥିଲେ, ରେଜଲ୍ଟ ଆସୁଥିଲା, ସେତେବେଳେ ଧର୍ମେନ୍ଦ୍ର, ଏଇ ଯେଉଁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସେତେବେଳେ ସାଂସଦ ପ୍ରାର୍ଥୀ ଥିଲେ, ସେ ଆଗ୍ରହ ସହକାରେ ସବୁଗୁଡ଼ାକ ଦେଖୁଥିଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ୱିନିଂ ଡିକ୍ଲାରେସନ୍ ହେଲା, ସେତେବେଳେ ସେ ତାଙ୍କର କହିଥିଲେ ଏ ଯିଏ ଖରାପ ହେଇଗଲା, ସବୁ ଟେନସନ୍ ହେଇଯାଇଥିଲେ, ସେ ହାରିଯିବା ଉଚିତ ଥିଲା ବୋଲି କହିଥିଲେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିଜୁ ଜନତା ଦଳର ଏତେ ଭୟ କାହିଁକି? ଆପଣ 147ଟା ବିଧାନସଭାରେ ଲଢ଼ୁଛନ୍ତି, ଆପଣ 21ଟା ଲୋକସଭାରେ ଲଢ଼ୁଛନ୍ତି, ତେବେ ସେ ସମ୍ବଲପୁରରେ ଅଟକିଛନ୍ତି କାହିଁକି? ଆପଣ କ'ଣ କେବଳ NH 5, ଏଇ NH 55, ଏ 55ରେ ଅଟକିଯିବ କି? ଆପଣଙ୍କର ସଂଖ୍ୟା ସମୁଦାୟ 147ରୁ ଏ 55 ହେଇଯିବ, ଏଭଳିଆ କାହିଁକି ଆମକୁ ଜଳ ଜଳ ହେଇକି ଦେଖାଯାଉଛି? ଓଡ଼ିଶାରେ, ଆମ ରାଜ୍ୟରେ ସମସ୍ୟା କ'ଣ ଅଛି? ଆମେ ଗରିବୀରେ ନମ୍ବର 1, ସର୍ବାଧିକ ମାଗଣା ଚାଉଳ ପାଉଛୁ। 24 ବର୍ଷ ହେଲା ବିଜୁ ଜନତା ଦଳ ସରକାର କରିଛି, ବରଂ ଏଇ ଯେଉଁ ମାଗଣା ଚାଉଳ ଧୀରେ ଧୀରେ ବଢ଼ୁଛି, କମିବାର ନାଁ ଆସୁନାହିଁ। ତା ଅର୍ଥ ଆମେ ଗରିବୀରେ ନମ୍ବର 1। ଆମେ ମେଘାଳୟ, ଆସାମ, ମିଜୋରାମ, ଛତିଶଗଡ଼, ବିହାର ତଳେ ଆହୁରି ଅଛି ଗରିବୀରେ, 24 ବର୍ଷ ଶାସନ ପରେ ବି। ସେଇଟା ଦେଖାଯାଉନି କାହାକୁ, ତା ପାଇଁ କିଛି କାର୍ଯ୍ୟକ୍ରମ ନାହିଁ। ମାଗଣା ଛତା ଜୋତା ଦେଇକି ଲୋକମାନଙ୍କୁ ଅଳସୁଆ କରିଦେଲେ। ଯେଉଁ ବାର୍ଷିକ ଆୟ, ମୁଣ୍ଡ ପିଛା ଆୟ ଜାତୀୟ ସ୍ତରରୁ ବହୁତ କମ୍ ଏବଂ ଋଣ ସର୍ବାଧିକ ମୁଣ୍ଡ ପିଛା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ବିଜୁ ଜନତା ଦଳ ଆଗ୍ରହ ପ୍ରକାଶ କରୁନାହିଁ। 5T ନାଁରେ ଡିଣ୍ଡିମ ପିଟୁଛି, ଏଠି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ଦେଖିବା ପାଇଁ କେହି ନାହିଁ। 5T ନାଁରେ ସ୍କୁଲରେ ବଡ଼ ବଡ଼ ବିଲ୍ଡିଂ ହେଇଯାଇଛି, ମାଷ୍ଟର ନାହାନ୍ତି, ସ୍କୁଲ ସବୁ ବନ୍ଦ ହେବାକୁ ବସିଲାଣି। 5T ନାଁରେ ଡାକ୍ତରଖାନାରେ ଯେଉଁ ଚିକଚାକିଆ ବିଲ୍ଡିଂ ହେଇଛି, ଡାକ୍ତର ନାହାନ୍ତି। ରୋଗୀ ସରକାରୀ ମେଡ଼ିକାଲ ଅପେକ୍ଷା ପ୍ରାଇଭେଟ୍ ମେଡ଼ିକାଲକୁ ଯାଉଛନ୍ତି। ଇଭେନ୍ ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏମାନେ ବି ସେ ପ୍ରାଇଭେଟକୁ ଯାଉଛନ୍ତି। 5T ହସ୍ପିଟାଲର ଉପରେ କାହାରି ଭରସା ଆସୁନାହିଁ। ଏଠି ଅପରାଧରେ ଓଡ଼ିଶା ନମ୍ବର 1 ସମସ୍ତଙ୍କ ଉପରେ, ଦୁଇ ତିନିଟା ରାଜ୍ୟକୁ ଛାଡ଼ିଦେଲେ। ତା ପାଇଁ ବିଜୁ ଜନତା 24 ବର୍ଷ ଶାସନ, ବିଜୁ ଜନତା ଦଳର କିଛି ଚିନ୍ତା ହିଁ ନାହିଁ। ଏଠି ନାରୀ ନିର୍ଯାତନାରେ ଆମେ ନମ୍ବର 1। ତା ପ୍ରତିକାର ବ୍ୟବସ୍ଥା 24 ବର୍ଷ ଶାସକ କିଛି କରିନାହାନ୍ତି। ଆମର ଯେଉଁ ଶିଶୁମାନଙ୍କ କଥା ଆମେ ଯଦି କହିବା, ଅଖାଦ୍ୟ ଖାଇବା, କୁପୋଷଣ ହେବା, ଏଥିରେ ବି ଆମେ ସାରା ଦେଶରେ ନମ୍ବର 1। ୟା ପାଇଁ 24 ବର୍ଷର ଶାସକ କିଛି କରିନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଏବେ ଆମ ରାଜ୍ୟରେ ଯେଉଁ ଗରିବ ବାପା ମା' ମାନେ କୋଟି କୋଟି ଟଙ୍କା ଦେଇକରି ନିଜ ପିଲାଙ୍କୁ ଶିକ୍ଷିତ କରାଉଛନ୍ତି, ସେମାନେ ଗୁଜୁରାଟ ଯାଉଛନ୍ତି, ସେମାନେ ସୁରଟ ଯାଉଛନ୍ତି, ସେମାନେ ବେଙ୍ଗଲୋର ଯାଉଛନ୍ତି, ସେମାନେ ହାଇଦ୍ରାବାଦ ଯାଉଛନ୍ତି, ସମସ୍ତେ ପଳେଇ ଯାଉଛନ୍ତି। ତାଙ୍କ ପାଇଁ ଏଠି ନିଯୁକ୍ତିର ସୁଯୋଗ ନାହିଁ। ଏଠି ଆପଣ କଲେକ୍ଟରେଟ୍ରେ ଯାଆନ୍ତୁ, ଆପଣ ବ୍ଲକ କାର୍ଯ୍ୟାଳୟ ଯାଆନ୍ତୁ, ଆପଣ ସ୍କୁଲକୁ ଯାଆନ୍ତୁ, ତହସିଲକି ଯାଆନ୍ତୁ, ସବୁଆଡ଼େ 60% କର୍ମଚାରୀ ଅଭାବ ଅଛି। ତାପରେ କାମ ଲଦି ଦିଆ ହେଇକି କାମ ନିଆଯାଉଛି। ଗୋଟେ ଆଉଟସୋର୍ସ ବି ତିଆରି କରିଛନ୍ତି, ଆଉ କେଉଁଠି ନାହିଁ ଆଉଟସୋର୍ସ। ସେମାନେ କାମ କରିବେ, 10,000 ଟଙ୍କାରେ ନେଇକି ପଳେଇବେ। ବେକାରୀ ବି ବହୁତ ଅଛନ୍ତି ନା, ୟା କ'ଣ କରିବେ? ତେଣୁ ସେ କ୍ଷେତ୍ରରେ ମଧ୍ୟ 24 ବର୍ଷର ଶାସକଙ୍କୁ ଦେଖାଯାଉନି କେମିତି ନିଯୁକ୍ତି ହେବ, କେମିତି ବେକାରୀ କମିବ, କେମିତି ଶିକ୍ଷିତ ଲୋକମାନେ ଆତ୍ମନିଯୁକ୍ତି ପାଇବେ, ତା ଚିନ୍ତାଧାରା ନାହିଁ। କେବଳ ମଝିରେ ମଝିରେ ତ ଖାଲି ଏହା କରିକି ସବୁ ଇଣ୍ଡଷ୍ଟ୍ରିମାନଙ୍କ କରିକି ସେବାଟେ କିଛି ପଇସା ଖାଇଗଲେ, କିନ୍ତୁ ଗୋଟେ କାରଖାନା ଦେଖା ନାହିଁ। ଭୋଟ ଆସିବ, କମ୍ପାନୀ ଡାକିଦେବେ, ଏଗ୍ରିମେଣ୍ଟ କରିବେ, ଲାଭାନ୍ୱିତ ହେବେ। 24 ବର୍ଷ ହେଲା ଏଇଟା ଚାଲିଛି। ଯେକୌଣସି ଆସରୁ ନିର୍ବାଚନ ଆଗରୁ ଏଇଟା କରାଯାଉଛି। କିନ୍ତୁ ମାନେ ଏଠି କୁଢ଼ କୁଢ଼ ବେକାରୀ ଅଛନ୍ତି। ଏଠି ମଦ ବେପାର ଫ୍ରି ଚାଲିଛି। ବେକାରୀମାନେ କ'ଣ କରିବେ? ସନ୍ଧ୍ୟା ହେଲେ ମଦ ପିଇଲେ, ମଦ ପାଇଁ ଚୋରି, ମଦ ପାଇଁ ଡକାୟତି, ମଦ ପାଇଁ ରାହାଗିରି, ମଦ ପାଇଁ ମର୍ଡ଼ର ଚାଲିଛି ନା। ତ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଉଛି ମଦ ପାଇଁ। ମଦ କାହିଁକି ପିଉଛନ୍ତି? କାମ ନାହିଁ, ବେକାରୀ ଯୁବକ ସମୟ କେମିତି କାଟିବେ? ମଦ ପିଇଲେ, ଜୁଆ ଖେଳିଲେ ଏବଂ ପଇସା ଯେତେବେଳେ ମିଳିଲା ନାହିଁ, ଚୋରି କଲେ, ଲୁଟ୍ କଲେ, ଛିନତାଇ କଲେ। ଏହା ତ ହେଉଛି। ତେଣୁ ଆମେ ଅପରାଧ ପ୍ରବଣ ଓଡ଼ିଶା ହେଇଯାଉଛି। ୟା ପରେ ଆମେ ଆପଣଙ୍କୁ କହିବୁ, ବର୍ତ୍ତମାନ ଏ ଯେଉଁ ଗରମ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି ଓଡ଼ିଶାରେ। ଏଠି ଆପଣ ଦେଖିଛନ୍ତି ଯେଉଁ ଜିଲ୍ଲା କଥା, ଆରେ ଯାହା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ସୁରକ୍ଷା କରିବା ପାଇଁ NH 55 କଥା ଆସୁଛି। 5T ବେଳେ NH 55, ବେକାରୀ ଉତ୍ଥାପନ ହେଲେ NH 55ର ଦୁରାବସ୍ଥା ଅଛି। କୁପୋଷଣ କଥା ଉଠିଲେ NH 55। ଆରେ ଭାଇ, ପାଣି ମିଳୁନି ଏବେ, ଲୋକମାନେ ପାଣି ପାଇଁ ହାହତାଶ ହେଉଛନ୍ତି। ଏ ପାଣି ପାଇଁ ଲୋକମାନେ ଯେଉଁଠି ସବୁଆଡ଼େ ଭୋଟ ବର୍ଜନ ନିଷ୍ପତ୍ତି ନେଇଗଲେଣି, ସେଇଟା ଦେଖା ହେଉନି। ଯେତେବେଳେ ଲୋକ କହୁଛନ୍ତି ପାଣି ନାହିଁ, ଯେତେବେଳେ ବିରୋଧୀ କହୁଛନ୍ତି ପାଣି ନାହିଁ, ଯେତେବେଳେ ମିଡ଼ିଆ କହୁଛି ପାଣି ନାହିଁ, ସେତେବେଳେ ବିଜୁ ଜନତା ଦଳ କହୁଛି 55। ବୁଝୁଛନ୍ତି ତ କଥାଟା? 55 ଭୂତ ଲାଗିଛି ଏବେ ବିଜୁ ଜନତା ଦଳକୁ। ଏବେ ଗୋଟେ ଦେଖୁଥିଲେ ଆମେ ସବୁଆଡ଼େ ଏଇଟା ଭାଇରାଲ ହେଇଛି ଯେ ପ୍ରଣବ ପ୍ରକାଶ ଦାସ ଗୋଟେ ପୋଷ୍ଟ କରିଥିଲେ ନିଜ ଏକ୍ସ ଆକାଉଣ୍ଟରେ ଯେ ବିଜୁ ସଡ଼କ ଯୋଜନାରେ ହାଇୱେ ଏକ୍ସପ୍ରେସରେ ଭାରି ବଢ଼ିଆ ଚିକଚାକ ଚିକଚାକ ଦେଖାହେଉଛି ରାସ୍ତାଟା ଏବଂ NH 55 ଗାତ ଖାଲ ଢମା ପାଣି ସବୁ ଭର୍ତ୍ତି ହେଇଛି। ସେ କହିଲେ NH 55 ଯୋଗୁଁ ସମ୍ବଲପୁର, ଅନୁଗୋଳ, ଢେଙ୍କାନାଳ ବିକାଶ ହେଇପାରୁନି କହିଛନ୍ତି। ଏଠି ଆପଣଙ୍କୁ ଆମେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ।
ଏ ଫଟୋ ଦୁଇଟାକୁ ଦେଖନ୍ତୁ, ଗୋଟିଏ ବିଜୁ ସଡ଼କ ଏକ୍ସପ୍ରେସ୍ ସଡ଼କ, ଆଉ ଗୋଟେ ହେଉଛି NH 55, ଯେଉଁଟାକି ବବି ଦାସ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଏବଂ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରକାଶ କରିଛନ୍ତି। ଆମେ ଖୋଜିଲୁ ଏ ରାସ୍ତା କେଉଁଠି କ'ଣ ଅଛି, ଆମେ ଦେଖିଲୁ ଏଭଳିଆ NH 55 ଏଭଳିଆ ଦୁରାବସ୍ଥା କେଇଠି ନାହିଁ। ପ୍ରାୟ 90%ରୁ ଉର୍ଦ୍ଧ୍ୱ ରାସ୍ତା ସରିଲାଣି। ତା ପିକ୍ଚର ବି ଦେଖନ୍ତୁ। ତ ଇଏ ଯେଉଁଟା ଦେଇଛନ୍ତି, ଇଏ 5-7 ବର୍ଷ ତଳର, ଯେତେବେଳେ ଏମିତି ଅବସ୍ଥା ଥିଲା, ପ୍ରାୟ କରୋନା ସମୟରେ ଯେଉଁ ପ୍ରବଳ ବର୍ଷା ହେଉଥିଲା, ସେ ରାସ୍ତା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା। କେଉଁଝର ପରେ ପରେ ଏବଂ ରେଢ଼ାଖୋଲ ଭିତରେ ଏମିତି ସବୁ ପୋଜିସନ୍ ହେଇକି ଥିଲା, ଆମେ ବି ସେଟାକୁ ଦେଖିଛୁ। ସେତେବେଳେ ଫଟୋଟାକୁ ସାଇଜ୍ କରି ରଖିଛନ୍ତି ଏବଂ ବର୍ତ୍ତମାନ ସେ ଛାଡ଼ୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ ଆପଣ NH 55ର ଅବସ୍ଥା କ'ଣ। ଏଇଠି ଆମେ କଥା ହେଉଛୁ, ଆପଣ ଯେଉଁ 3-4ଟି ଜିଲ୍ଲା ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର କଥା କହୁଛନ୍ତି, ଆପଣ ପୁରା ଅନୁଗୋଳ ରାସ୍ତା ବିପର୍ଯ୍ୟସ୍ତ ଏକଦମ। ସେଇଟା କାହାର ରାସ୍ତା ଭାଇ? ଅନୁଗୋଳ ସହର ରାସ୍ତା କାହାର? ଏଇଟା କ'ଣ NH 55ର? ଆପଣଙ୍କ ରାସ୍ତା ନା? ଆମେ ତ କହିବୁ ସେ ଯେଉଁ ରାଷ୍ଟ୍ରୀୟ ପ୍ରବକ୍ତା ପାତ୍ର ବାବୁ ଏବଂ ବବି ବାବୁ, ଆପଣମାନେ ଅନୁଗୋଳ ଆଡ଼େ ବୁଲି ଆସୁନାହାନ୍ତି, ଦେଖିବେ। ଏବଂ ରାତାରାତି ବର୍ତ୍ତମାନ ଇଲେକ୍ସନ୍ ଅଛି ବୋଲି ତାପରେ କିଛି କାମ, ତଳ କାମ ନାହିଁ, ଗ୍ରାଉଣ୍ଡ ୱାର୍କ କିଛି ନାହିଁ, ତାପରେ ପିଚୁ ଢାଳି ଦେଉଛନ୍ତି। ଏ ଭାଇ କେତେ ଦିନ ଯିବ? ଏଠି ବି ଘୋଟାଲା, ଚିତ୍କାର କରୁଛନ୍ତି। ରାସ୍ତାରେ ଯେଉଁଟା ଥିଲା ଆପଣଙ୍କର, ଆମେ ମୟୂରଭଞ୍ଜ ଜିଲ୍ଲା କଥା କହିବା, ବାରିପଦାରୁ ମୋରଡ଼ା ରାସ୍ତା ତ ଅବସ୍ଥା ଖରାପ। ଏ ରାସ୍ତାଟା କ'ଣ NH 55? କୁହନ୍ତୁ ଆପଣ ହିଁ କୁହନ୍ତୁ। ଆପଣ ଗୋଟେ ବଡ଼ କଥାଟେ କହିଛନ୍ତି ଯେ ଲକ୍ଷ୍ମୀ ବସ୍ଟା ହେଉଛି ପୃଥିବୀର ସ୍ୱତନ୍ତ୍ରତା ଅଛି, କେଇଠି ଏ ବସ୍ ନାହିଁ, ଲକ୍ଷ୍ମୀ ବସ୍ ପାଇଁ ବାଧକ ସାଜିଛି NH 55। ଏଠି କ'ଣ ହେଉଛି? ଆପଣ ଗୋଟେ ଫଟୋଟା ଦେଖନ୍ତୁ ଆଜ୍ଞା, ଏଇଟା କ'ଣ ଦେଖିଲେ? NH 55। ଏ ଫଟୋ NH 55ରେ ଲକ୍ଷ୍ମୀ ବସ୍ ଅଟକିଛି। ଏଇଟା ହେଉଛି କୌଣସି ଏକ ଗ୍ରାମାଞ୍ଚଳ ରାସ୍ତାରେ ଫଟୋ ଏବଂ ଏଇଟା ସମ୍ବଲପୁରର ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି। ବିକଳ ଅବସ୍ଥା, ବସ୍ ଯାଇପାରୁନି, ଅଟକି ହେଇଛି। ଏଇଟା କ'ଣ NH 55? ଏଥିପାଇଁ ବିକାଶର ରଥ ଅଟକେଇ ଦେଇଛନ୍ତି ଆପଣ। କାହିଁକି ଗାଲୁଆମି କରୁଛନ୍ତି ଆଜ୍ଞା? ଏ ଗାଲୁଆମିରେ ଗୋଟେ ସୀମା ଥାଏ। ଆପଣଙ୍କର ଯେଉଁ ସମ୍ବଲପୁରରେ ସହରଠୁ ଆରମ୍ଭ କରି କୋଚିଣ୍ଡାରେ, ରେଙ୍ଗାଳିରେ, ଆପଣଙ୍କର ରେଢ଼ାଖୋଲରେ ଏସବୁ ପାଣିର ସମସ୍ୟା, ପାଣି ପାଇଁ ଲୋକ ହାହାକାର କରୁଛନ୍ତି। ଏଇଟା କ'ଣ NH 55 ପାଇଁ ଅଟକିଛି? କୁହନ୍ତୁ, ଜବାବ ଦିଅନ୍ତୁ। ଅପରାଧ ହେଉଛି, ଏଇଟା କ'ଣ NH 50 ପାଇଁ ଅଟକିଗଲା? ଲକ୍ଷ୍ମୀ ବସ୍ ଗାଁ ରାସ୍ତାରେ ଯାଇପାରୁନି, ଏଇଟା କ'ଣ NH 50 ପାଇଁ ୟା ପାଇଁ ଦାୟୀ? ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ରାସ୍ତାଟା ଯାଇଛି, ଆପଣ ଯେଉଁ ତିନିଟା ଜିଲ୍ଲା କଥା କହୁଛନ୍ତି, ଢେଙ୍କାନାଳ, ଅନୁଗୋଳ, ସମ୍ବଲପୁର, ଏଇଟା କ'ଣ ଏଇ ତିନିଟା ଜିଲ୍ଲାର ସବୁ ବ୍ଲକ ହେଡ଼କ୍ୱାର୍ଟରକୁ କଣ୍ଟାକ୍ଟ ଯୋଗସୂତ୍ର ଅଛି ୟାର? ସବୁ ବ୍ଲକକୁ ଟଚ୍ କରି ଯାଇଛି କି ନା ଇଏ ସବୁ ଗାଁକୁ ଯାଇଛି? ଏ ତିନିଟା ଜିଲ୍ଲାରେ ଯେଉଁ ଗାଁ ଗୁଡ଼ାକ ଅଛି, ଏ ଗାଁକୁ କ'ଣ ଏସବୁ ଯାଇଛି? NH 55ଟା ଯାଇଛି? କେତେ କିଲୋମିଟର ଅଛି ଆଜ୍ଞା? ଏଇଭଳିଆ ମିଥ୍ୟା ଏବଂ କୁତ୍ସାରଟନା କାହିଁକି କରୁଛନ୍ତି? ସତ୍ୟତା ଉପରେ ଆସନ୍ତୁ। ଆପଣଙ୍କ ପାଖରେ କ'ଣ ଆଉ କିଛି ଇସ୍ୟୁ ନାହିଁ? ଆଉ ଗୋଟେ କଥା ହେଉଛି, ଆମେ ବିଜୁ ଜନତା ଦଳକୁ ଆମେ କହୁଛୁ ସେ ପାରିନାହିଁ 24 ବର୍ଷ ଶାସନ ଉପରେ। ତ ଏଇ ଯେଉଁ ସିଧାସଳଖ ଧର୍ମେନ୍ଦ୍ର ବାବୁଙ୍କୁ କୁହାଯାଉଛି ଏହା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟୀ, ଏଇଟା କ'ଣ କେତେ ଦୂର ଯୁକ୍ତିଯୁକ୍ତ? ଆରେ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ପେଟ୍ରୋଲ ମନ୍ତ୍ରୀ ଥିଲେ, 100 ଟଙ୍କା କରିଦେଲେ ପେଟ୍ରୋଲ ରେଟ୍, ସେଟା ଠିକ୍ କଥା କହୁଥିଲେ ଆପଣମାନେ, ରେଟ୍ ବୃଦ୍ଧି ହେଇଛି, ସେ ପଇସା ତାର ଯେଉଁଠି ଲାଗୁ, ଦେଶ ହିତରେ ଲାଗୁ ବା କ'ଣ ହଉ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ପେଟ୍ରୋଲ ରେଟ୍ ବଢ଼ିଥିଲା, ଡିଜେଲ ରେଟ୍ ବଢ଼ିଥିଲା, ଗ୍ୟାସ୍ ରେଟ୍ ବଢ଼ିଥିଲା, ଏଇଟା ସତ କଥା, ତା ପାଇଁ ତାଙ୍କୁ ଦାୟୀ କରାଯାଇପାରେ। ବର୍ତ୍ତମାନ ସେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଯଦି କେଉଁଠି ଓଡ଼ିଶାରେ ଅସୁବିଧା ହେଇଛି ତାହେଲେ ତାଙ୍କୁ ଦୋଷ ଦିଆଯାଇପାରେ।
କାହିଁ ଆପଣ ତ ସେଠି ଏମ୍ସ ଆଉ ଏସବୁ ପଶ୍ଚିମ ଓଡ଼ିଶାର ତ ସମ୍ବଲପୁର ତ ଶିକ୍ଷାର ବ୍ୟାପକ ବିକାଶ ହେଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ, ସ୍ୱଳ୍ପ ସମୟ ଭିତରେ। ସେ କ'ଣ ରାସ୍ତା ମନ୍ତ୍ରୀ କି ତା ପାଇଁ ସେ ଦାୟୀ? ବରଂ ସେ ରାସ୍ତା ମନ୍ତ୍ରୀକୁ ଅନୁରୋଧ କରିବେ ଏବଂ ତାଙ୍କ ଅନୁରୋଧ ଯଦି ନ ଶୁଣିବେ ଜଣେ ମନ୍ତ୍ରୀ, କ'ଣ ହେବ? ତ ଆପଣ ନରେନ୍ଦ୍ର ମୋଦିକୁ ଟାର୍ଗେଟ୍ କରୁନାହାନ୍ତି ଯେ ବିଜେପି ଶାସନରେ ଏମିତି ହେଇଛି, ଧର୍ମେନ୍ଦ୍ରକୁ କାହିଁକି? କ'ଣ ଅଛି କି ପ୍ରଶ୍ନବାଚୀ କେଁ ଅଛି କି ନରେନ୍ଦ୍ର ମୋଦିକୁ ସରକାରକୁ ଆକ୍ରମଣ କରିବା ପାଇଁ କିଛି ବାଧ୍ୟବାଧକତା ଅଛି ନା ଭିତିରିଆ ମେଣ୍ଟ ଅଛି? କେଉଁଟା ଠିକ୍? କେଉଁଟା ଠିକ୍? ନା ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଭିତରେ ଆପଣ କୌଣସି ଉପାୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟେଇ ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି? ଏହାର ବି ଉତ୍ତର ରଖନ୍ତୁ ରାଷ୍ଟ୍ରୀୟ ପ୍ରବକ୍ତା ମହୋଦୟ ଏବଂ ସଂଗଠନ ସମ୍ପାଦକ ମହୋଦୟ, ବିଜେଡିର ସୋସିଆଲ ମିଡ଼ିଆର ସମସ୍ତ ବନ୍ଧୁ, ୟା ଉତ୍ତର ରଖନ୍ତୁ। ଆ ପାଇଁ ଯେମିତି ଇଏ କହୁଛନ୍ତି, ଧର୍ମେନ୍ଦ୍ର ବାବୁ କହୁଛନ୍ତି, ବିଜେପି କହୁଛି ଯେ ବିକାଶ ନାହିଁ, ଏଠି ଆମର ରାଜସ୍ୱ ଲୁଟି ଖାଇଗଲେ, ଏଠି ନାରୀ ନିର୍ଯାତନା, ଏଠି କୁପୋଷଣ, ଏଠି ପାଣି ନାହିଁ, ଯେମିତି ବିଜୁ ଜନତା ଦଳ ସରକାରକୁ ବଦନାମ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ନେତା, ସେମିତି ବିଜୁ ଜନତା ଦଳ ତରଫରୁ ସତ୍ସାହସ ଦେଖେଇକରି ନରେନ୍ଦ୍ର ମୋଦି ସରକାରଙ୍କୁ ବଦନାମ କାହିଁକି କରୁନାହାନ୍ତି? କାହିଁକି ପୂର୍ବ ଭଳି ଶାଣିତ ଆକ୍ରମଣ କରୁନାହିଁ ବିଜୁ ଜନତା ଦଳ? ୟା ଭିତରେ କାରଣ କ'ଣ? କ'ଣ ଏଠି ପ୍ରଶ୍ନବାଚୀ ରହୁଛି ନା କମା ରହୁଛି ନା କେଉଁ କ'ଣ ନା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି? ତା କାରଣଟା କିଏ କହିବ? ତା କାରଣଟା କିଏ କହିବ? ଆମର ଶେଷ କଥା ହେଉଛି, ବିଜୁ ଜନତା ଦଳ ଯେମିତି ବର୍ତ୍ତମାନ 55ରେ ଅଟକିଛି, ଆଗାମୀ ଦିନ ତାର ଯେଉଁ ବିଜୟ ଯାତ୍ରା 55ରେ ଅଟକି ଯିବନି ତ? ଆମେ ବିଧାନସଭା କଥା କହୁଛୁ, 147ରୁ 55ରେ ଅଟକି ଯିବ ନାହିଁ ତ? କୌଣସି ଇସ୍ୟୁ ନାହିଁ, ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବାର ସାହସ ନାହିଁ, ନରେନ୍ଦ୍ର ମୋଦି ସରକାରକୁ ବଦନାମ କରିବାର ସାହସ ଜୁଟେଇ ପାରୁନାହିଁ ବିଜୁ ଜନତା ଦଳ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରୁଛି ଏବଂ ଏହା ପାଇଁ ଦାୟୀ ଗୋଟେ ମାନେ ତାର ନାହିଁ କିଛି, ତାର ଖାତା ଖତିଆନ ନାହିଁ ୟା ବିଷୟରେ, ବେସଲେସ୍, କାରଣ ସେ ସେଠିକାର ମନ୍ତ୍ରୀ ନୁହନ୍ତି ତାଙ୍କୁ, ଏବଂ ମିଛ କଥା ଗୋଟେ କହୁଛନ୍ତି। 90ରୁ ଉର୍ଦ୍ଧ୍ୱ ପ୍ରତିଶତ ରାସ୍ତା ସରିଗଲାଣି, ଆଉ 10% ପାଖାପାଖି ରାସ୍ତା ଖରାପ ଅଛି। ଏମାନେ କହୁଛନ୍ତି ଗୋଟେ ଫଟୋ, ପୁରୁଣା ଫଟୋ ଦେଖେଇ ଦେଇକି। ଏଇଟା କ'ଣ ସେମାନଙ୍କର ନିଃସହାୟତା? ଏଇଟା କ'ଣ ତାଙ୍କ ନିରାଶତା ନା ହାରିଯିବାର ଭୟ? 55ରେ ଅଟକିଯିବ ନାହିଁ ତ ବିଜୁ ଜନତା ଦଳ? ସମୟ କହିବ। ଆଜି ପାଇଁ ଏତିକି, ନମସ୍କାର।